ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ।
ज्वाइन करा, उसको आने मत दो। वो एक बार आएगा, वो तो खत्म हो जाएगा, नेशनल पार्टी नहीं उसकी, लेकिन हमको खत्म करके जाएगा। कौन? हैदराबाद। हाँ? तो हैदराबाद के तीन मशहूर चीजें हैं, मालूम है?
बोला भाई नहीं।
एक शेरवानी, एक बिरयानी, एक परेशानी।
एक बार मैं सर के साथ मिलूंगा तो एक बार फोटो खींच देंगे, वीडियो बना लीजिएगा, बस बनाते रहो।
ଉତ୍ତରପ୍ରଦେଶର ଅନ୍ୟତମ କଂଗ୍ରେସ ନେତା ଇମରାନ ମାସୁଦ ଏବଂ କଂଗ୍ରେସର ସର୍ବଭାରତୀୟ ସଭାପତି ଖଡ଼ଗେଜୀଙ୍କର ଅଭିଭାଷଣ ଆପଣ ଶୁଣୁଥିଲେ, ଯେଉଁଠିକି ଖୋଲା ମଇଦାନରେ ଷ୍ଟ୍ରାଟେଜି ତିଆରି ହେଉଥିଲା କେମିତି ଉତ୍ତରପ୍ରଦେଶ ନିର୍ବାଚନରେ ଜିତିବେ। ଏବଂ ସେଠି ସିଧାସଳଖ କୁହାହେଉଥିଲା ଯେ ତୁମେ ହାଇଦ୍ରାବାଦୀକୁ ଅଟକାଅ, ସେରୱାନୀ ପିନ୍ଧା ହାଇଦ୍ରାବାଦୀ ବିରିୟାନୀ ଖୋଇବ ଆଉ ପରିଶାନୀ ବୃଦ୍ଧି କରିବ। ତ ଏଇଠି କଂଗ୍ରେସର ଅସଲ ଚେହେରାଟା ସାମ୍ନାକୁ ଆସିଥିଲା ଏବଂ ମୁସଲମାନ ନେତାଙ୍କର ତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାକୁ କଲେକ୍ସନ୍ କରି ଦେଖେଇଲୁ। ତା ମାନେ କ'ଣ ବୁଝିଲେ ଯେ ସେମାନେ ସିଧାସଳଖ କହୁଛନ୍ତି, ଆଲୋଚନା ହେଉଛି ଯେ ତୁମେ ହାଇଦ୍ରାବାଦୀ, କିଏ ସେ ହାଇଦ୍ରାବାଦୀ? ସେ ହେଉଛନ୍ତି ଓବେସୀ, ତାଙ୍କୁ ଆଣିବା ଆସିବାକୁ ଦିଅ ନାହିଁ। କାହିଁକି ଆସିବାକୁ ଦିଅ ନାହିଁ? ଆମେ ଆପଣଙ୍କୁ ଏଠି କହି ରଖୁ, 2021 ମସିହାରେ ଉତ୍ତରପ୍ରଦେଶର ନିର୍ବାଚନ ହେଇଥିଲା, 22 ମସିହାରେ, ସେତେବେଳେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୟନୀୟ ଥିଲା। କଂଗ୍ରେସ ଭାବୁଥିଲା ମୁସଲମାନମାନଙ୍କର ଭୋଟ ନେବ, କାରଣ ହିନ୍ଦୁମାନଙ୍କର ତାର ଆଦୌ ପ୍ରଭାବ ନାହିଁ ଉତ୍ତରପ୍ରଦେଶ, ଗୋଟେ ହେଲେ ଭୋଟ ପାଏ, ସିଙ୍ଗଲ ଭୋଟ ପାଏନି। ଏବଂ ଯେତେବେଳେ ଓବେସୀ ଯାଇକି ନିର୍ବାଚନ ଲଢ଼ିଲେ, ସେଠି କଂଗ୍ରେସ ଭୋଟ ଥିଲା 2% ଏବଂ 2% ଏଇଟା ମୁସଲମାନଙ୍କର ଦୟାରୁ ମିଳିଥିଲା ଏବଂ ଦୁଇଟା କି ତିନିଟା ଆସନ ବର୍ତ୍ତମାନ ଅଛି କଂଗ୍ରେସର ଉତ୍ତରପ୍ରଦେଶ ବିଧାନସଭାରେ। ତ ଚଳିତ ବର୍ଷ କୁଆଡ଼େ ପଳେଇ ଆସିବ ପୁଣି ଓବେସୀ ଆସିବେ ବୋଲି ମଧ୍ୟ କହୁଛନ୍ତି ଓବେସୀଙ୍କ ସାନ ଭାଇ ଆକବର ଆସାଦ ଓବେସୀ। ଏବଂ ଆପଣ ଏଠି ଆକବର ଓବେସୀଙ୍କୁ ମଧ୍ୟ ଶୁଣନ୍ତୁ, ସେ କ'ଣ କହୁଛନ୍ତି।
मिस्टर योगी, तैयार हो जाओ, यूपी भी आ रहा हूं। चलेंगे यूपी, चलेंगे, चलो अब इसके बाद में यूपी चलते हैं और यूपी में अपनी ताकत, अपने झंडे को गाड़ते हैं और सब झंडे को वहां भी लहराएंगे इंशाअल्लाह ताला।
ଏ ଯେମିତି ଗଞ୍ଜୋଡ଼ର ବାୟା କଥା ନାହିଁ, ଗଞ୍ଜୋଡ଼ର ଗପ, ଗୋଲି ଗପ, ଏ ଗଞ୍ଜୋଡ଼ର ଗୋଲି ଗପ କହୁଛନ୍ତି। ଆମେ ଭାବୁଛୁ ଇଏ ପ୍ରାୟ ଗଞ୍ଜେଇ ଫଞ୍ଜେଇ ଟାଣନ୍ତି। ମୁଁ ଉତ୍ତରପ୍ରଦେଶ ଆସୁଛି, ଚାଲ ଯିବା, ସାବଧାନ। ଏଥିରେ ଏ କାହାକୁ ଟାର୍ଗେଟ୍ କରୁଛନ୍ତି? ଆଦିତ୍ୟନାଥ ଯୋଗୀଙ୍କୁ ଟାର୍ଗେଟ୍ କରୁଛନ୍ତି। କିନ୍ତୁ ଫାଟୁଛି କାହାର? କଂଗ୍ରେସର। କାରଣ କଂଗ୍ରେସ ଜାଣିଛି ଯଦି ଏ ଓବେସୀ ପାର୍ଟି ପଶିବ, ଏମ୍ଆଇଏମ୍ ପଶିବ ଏବଂ ଯଦି ସମଝୌତା ନ ହୁଏ, ତାହେଲେ ଏ 2%, 1.5%, 1%, 0.075% ମଧ୍ୟ କରିଯାଇପାରେ। ତେଣୁ ଏବେଠୁ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଦେଢ଼ ବର୍ଷ ଅଛି ନିର୍ବାଚନ, ତା ପାଇଁ କ୍ଷେତ୍ର ପ୍ରସ୍ତୁତ ଚାଲିଛି। ପୁଣି କେଉଁଠି? ରାଜରାସ୍ତାରେ ଭିଡ଼ିଓ କ୍ଲିପ୍ କରିକି କେଉଁ ଜଣକୁ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଛି, ଆମେ ପାଇକି ତାକୁ ତା ଉପରେ ଆମେ ଏଠି ଆଲୋଚନା କରୁଛୁ, ଆପଣମାନେ ଶୁଣୁଛନ୍ତି ଆମର ସମୀକ୍ଷା। ଏବଂ ଯେଉଁ ଆଗାମୀ ନିର୍ବାଚନ ଆସୁଛି, ଏ ନିର୍ବାଚନରେ ମୁଲାୟମ ସିଂଙ୍କ ସୁପୁତ୍ର ଯିଏ ଅଛନ୍ତି, କଂଗ୍ରେସ ସାଙ୍ଗରେ ମେଣ୍ଟ କରୁଛନ୍ତି ଅଖିଳେଶ ସିଂ ଯାଦବ, ତାଙ୍କ ସାଙ୍ଗରେ ବାର୍ଗେନ୍ କରିବେ, 200 ସିଟ୍ ଦିଅ, 150 ସିଟ୍ ଦିଅ। କିନ୍ତୁ ଅଖିଳେଶ ଯାଦବ ଜାଣିଛନ୍ତି ଯଦି ସେ ପୁଣି କଂଗ୍ରେସ ସାଙ୍ଗରେ ମେଣ୍ଟ ଗଲା ବର୍ଷ ଭଳିଆ କରନ୍ତି, ତାହେଲେ ଚାରି ପାଞ୍ଚ ଚାଲିଯାଇପାରନ୍ତି। ୟାକୁ ଚିନ୍ତା କରିକି ଏଠି ମେଣ୍ଟ ହେବ କି ନ ହେବ ମଧ୍ୟ ବର୍ତ୍ତମାନ ସନ୍ଦେହ ଭିତରେ ଅଛି। କାରଣ ମମତା ବାନାର୍ଜୀ ପଳେଇଗଲାଣି, ଡିଏମ୍କେ ପଳେଇଗଲାଣି, ସେଠି ଫାରୁକ ଅବଦୁଲ୍ଲାଙ୍କ ଦଳ ପଳେଇଗଲାଣି, ଆପ୍ ତ କେବେଠୁ ପଳେଇ ଯାଇଛି, ସେଠି ମମତା ବାନାର୍ଜୀ ମଧ୍ୟ ଏକାକୀ ଲଢ଼ିବେ, ତାକୁ କଂଗ୍ରେସ ଛାଡ଼ି ଦେଇଛି। ତେଣୁ ବର୍ତ୍ତମାନ ଇଣ୍ଡି ମେଣ୍ଟ ଗଡ଼ବଡ଼ରେ ଅଛି। ତେଣୁ ନିଜର ସ୍ଥିତିକୁ ସୁଧାରିବା ପାଇଁ ଏଇ ଯେଉଁ ଆପଣମାନଙ୍କ ମନ ଥିବ, ଗଲା ଲୋକସଭା ନିର୍ବାଚନରେ ଖଟାଖଟ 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 ଟଙ୍କା ଆଣିକରି ଏଠି ପ୍ରତିଶତ 9କୁ ବୃଦ୍ଧି କରିଦେଇଥିଲେ ଭୋଟ ଉତ୍ତରପ୍ରଦେଶରେ ଏବଂ 6ଟି ଲୋକସଭା ଆସନ ଜିତିଥିଲେ। ବର୍ତ୍ତମାନ ଏ ତ ଏଇଟା ଯେହେତୁ ବିଧାନସଭା, ଲୋକସଭା ନୁହେଁ, ଏ 2% ଭୋଟ କେମିତି ରଖିବ କଂଗ୍ରେସ ବର୍ତ୍ତମାନ ପ୍ରଚେଷ୍ଟା କରୁଛି। ଏବଂ ଆମେ ଆପଣଙ୍କୁ କହିଲୁ ଯେ ଓବେସୀ ଏବଂ ତାଙ୍କ ଭାଇ ଆକବର ଓବେସୀ ଏମାନେ କ'ଣ କରୁଛନ୍ତି ନା, ଏମାନେ ଆସିକରି କେଉଁ ଯୋଗୀକି କହୁଛନ୍ତି, ଆହ୍ୱାନ କରୁଛନ୍ତି, ଆମେ ଯିବୁ, ଆସିଲେ କ'ଣ କରିବ, ଆସିଲେ କ'ଣ ହେବ। ଏମିତି ଆକବର ଉଦ୍ଦିନ ଓବେସୀ ରାଜନୀତି ଯେଉଁଠି କରୁଛନ୍ତି, ତାଙ୍କ ଭାଇ ଓୱେସି ଯେଉଁଠି ରାଜନୀତି କରୁଛି, ତାଙ୍କ ବାପା ଯେଉଁଠି ରାଜନୀତି କରୁଥିଲେ, ତାଙ୍କ ଜେଜେବାପା ଯେଉଁଠି ରାଜନୀତି କରୁଥିଲେ, ସେ ହେଉଛି ତେଲେଙ୍ଗାନାର ହାଇଦ୍ରାବାଦ। ଏ ତେଲେଙ୍ଗାନାରେ ତାଙ୍କର ଦବଦବା କେତେ? ଏଇ 5-6 ଦିନ ତଳେ ନିର୍ବାଚନ ହେଇଛି ମ୍ୟୁନିସିପାଲ କର୍ପୋରେସନ ଏବଂ ମ୍ୟୁନିସିପାଲିଟିର। ମ୍ୟୁନିସିପାଲ କର୍ପୋରେସନର ପାଖାପାଖି 500 ସିଟ୍ ଏବଂ ମ୍ୟୁନିସିପାଲିଟିର ପାଖାପାଖି 2500 ସିଟ୍, ସମୁଦାୟ ପାଖାପାଖି 3000 ସିଟ୍ର ନିର୍ବାଚନ ହେଇଛି। କେଉଁ ନିର୍ବାଚନ? କାଉନସିଲର ନିର୍ବାଚନ, କର୍ପୋରେଟର ନିର୍ବାଚନ। ତାଙ୍କର କାମ କ'ଣ? ପାଣି କେଉଁଠି ଗଲାନି, କେଉଁଠି ଗାଈ ଗୋରୁ ମରିକି ପଡ଼ିଗଲା, କେଉଁଠି ରାସ୍ତାଘାଟ ଟିକେ ଖାଲ କିମ୍ବା ହେଇଗଲା, ଯେଉଁଟାକି ମ୍ୟୁନିସିପାଲିଟି କିମ୍ବା କର୍ପୋରେସନ କରିବ। ଏସବୁ କାମ ସିଧାସଳଖ ପବ୍ଲିକ ସହ ଯୋଡ଼ିବାର କାମ। ଇଏ ଯେ ନିର୍ବାଚନ ହେଲା, ସବୁ ଆସନରେ ଲଢ଼ିଥିଲା, କେତେ ଆସନ ପାଇଛି ଜାଣିଛନ୍ତି? ଓୱେସି ପାର୍ଟି ମାତ୍ର 70 ପାଇଛି, 3000ରୁ 70। ସିଏ ଆସୁଛି, ସାରା ଭାରତବର୍ଷରେ ବିକଳ୍ପ ରାଜନୀତି କରିବ ଏବଂ ମୁସଲମାନଙ୍କର ମସିହା ହେବ ଏବଂ ମୁସଲମାନଙ୍କର ଯେମିତି ପାକିସ୍ତାନରେ ଇଏ ଓୱେସି ଯାଇକି ବର୍ତ୍ତମାନ ନାଟକ ଚଲେଇଛନ୍ତି ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ଛତ୍ରପତି ଶିବାଜୀଙ୍କୁ ଟିପୁ ସୁଲତାନ ସହ ତୁଳନା କରିଦେଇଛନ୍ତି କଂଗ୍ରେସର ନେତା ହର୍ଷବର୍ଦ୍ଧନ ସପକାଲ। ଏବଂ ସେଠି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେଠି ଗୋଟେ ମ୍ୟୁନିସିପାଲିଟିରେ ଯେ ଡେପୁଟି ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ନାଁ ହେଉଛି ସନି ହିନ୍ଦନଲାଲ ଅହମ୍ମଦ। ତାଙ୍କ କାର୍ଯ୍ୟାଳୟ ପଛପଟରେ ଆମ୍ବେଦକରଙ୍କର ଫଟୋ ନାହିଁ କିମ୍ବା ରାଷ୍ଟ୍ରପତିଙ୍କର ଫଟୋ ନାହିଁ କିମ୍ବା ମୁଖ୍ୟମନ୍ତ୍ରୀ ଫର୍ଣ୍ଣାଡିସଙ୍କର ଫଟୋ ନାହିଁ। ଅଛି କାହାର? ଟିପୁ ସୁଲତାନର ଫଟୋ, ଯାହାକୁ ନେଇକରି ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ଘେରିଛନ୍ତି ଏବଂ ସିଧାସଳଖ କଂଗ୍ରେସ, ଏଏମ୍ଆଇଏମ୍ ସନି ହିନ୍ଦୁଙ୍କ ପଛରେ ଠିଆ ହେଇଛନ୍ତି। ଏବଂ ୟାକୁ ନେଇକି ଦେବେନ୍ଦ୍ର ଫଡନାଭିସ କ'ଣ କହିଛନ୍ତି, ଟିକେ ଶୁଣନ୍ତୁ।
छत्रपति शिवाजी महाराज की तुलना टीपू सुल्तान के साथ की है। हम इसकी निंदा करते हैं। उनको शर्म आनी चाहिए।
ଏବଂ ତାଙ୍କୁ କୋଉଭଳି ଭାବରେ କାଉଣ୍ଟର କରୁଛନ୍ତି ଓୱେସି, ତାକୁ ମଧ୍ୟ ଶୁଣି ନିଅନ୍ତୁ।
अंग्रेजों से लड़कर टीपू की शहादत हुई। जेल में बैठकर टीपू तुम्हारे वीर की तरह छह छह लव लेटर नहीं लिखा अंग्रेजों को मैं माफ कर दो, तुम जो बोले मैं करता हूं। क्या ये बात सच नहीं है देवेंद्र फडणवीस साहब कि टीपू की लाश के पास से, उसके पास से अंगूठी निकली सोने की, उस पे क्या लिखा हुआ था? राम।
ହୁଏତ ଟିପୁ ସୁଲତାନ ଇଂରେଜ ବିରୁଦ୍ଧରେ ଲଢ଼ିଥିବେ, କିନ୍ତୁ ଟିପୁ ସୁଲତାନ ଲକ୍ଷ ଲକ୍ଷ ହିନ୍ଦୁଙ୍କୁ କବର କରିଥିଲେ, ହତ୍ୟା କରିଥିଲେ। ତାକୁ ଜଣେ ହିନ୍ଦୁ କେମିତି ସ୍ୱୀକାର କରିବ? ପୁଣି ଯେତେବେଳେ ଭାରତୀୟ ଜନତା ପାର୍ଟି ହିନ୍ଦୁ ସରକାର ଅଛି ବମ୍ବେରେ, ମହାରାଷ୍ଟ୍ରରେ, ଏଟା ସେ ଅନସ୍ୱୀକାର୍ଯ୍ୟ। ଏବଂ କେଉଁଠି ସେମିତି ନାହିଁ ଯେ ଆସିକି ଆପଣ ଟିପୁ ସୁଲତାନକୁ ଲଗେଇଦେବେ। ଆପଣଙ୍କ ଏଠି ଓଡ଼ିଶାରେ ଧରିନିଆଯାଉ, କାହାକୁ ଆଣି ଗୋଟେ ଲଗେଇଦେବେ, ତାର ଅଛି ନା, ପ୍ରୋଭିଜନ ଅଛି, ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ଯାହା ତାକୁ ଲଗେଇଦେବ। ୟାକୁ ତୁମେମାନେ ସମର୍ଥନ କରିବ? ଯିଏକି ବନ୍ଦେ ମାତରମକୁ ସ୍ୱୀକାର କରୁନାହାନ୍ତି ଇଏ ଓୱେସି। ବନ୍ଦେ ମାତରମ କ'ଣ କହୁଛନ୍ତି ନା ଆଲ୍ଲା ମନା କରୁଛନ୍ତି, ମା ବୋଲି କେହି ନାହିଁ, ମାଠୁ ଜନ୍ମ ହେଇଛେ 9 ମାସ ଗର୍ଭରେ ରହିକି, କିନ୍ତୁ ମାକୁ ସମ୍ମାନ ଦେଇପାରିବାନି, ଏଇଟା ଆମ ଧାର୍ମିକର କଥା। ଏ ସଂକ୍ରାନ୍ତରେ ବନ୍ଦେ ମାତରମକୁ ନେଇ କ'ଣ କହୁଛନ୍ତି ଆପଣ ଶୁଣନ୍ତୁ।
सरकार को समझने की जरूरत है, आप फोर्स क्यों कर रहे हैं? आप किसी को फोर्स मत करिए। नेशनल सॉन्ग है, मानते हैं उसको, मगर मेरी फ्रीडम ऑफ रिलीजन का क्या होगा फिर? इसको आप कैसे रिकंसाइल करेंगे?
ତ ଏଠି କଥା ହେଉଛି, ଯେତେ ଯାହା ଲାଗିଲେ ମଧ୍ୟ ଯଦି ଆମେ ଉତ୍ତରପ୍ରଦେଶକୁ ଆସିବା, ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି, ଅନ୍ୟ ଅର୍ଥରେ ଆଦିତ୍ୟନାଥ ଯୋଗୀଙ୍କର ଦବଦବା ଏବେ ବି ଅଖଣ୍ଡ ଅଛି ଏବଂ ନିର୍ବାଚନ ହେଲେ ବହୁ ସଂଖ୍ୟା, ପୂର୍ବ ଅପେକ୍ଷା ବହୁ ସଂଖ୍ୟାରେ ଜିତିକି ଆସିବେ, ସରକାର କରିବେ। କିନ୍ତୁ ନରେନ୍ଦ୍ର ମୋଦି ଏବଂ ଆଦିତ୍ୟନାଥ ଯୋଗୀ ଉତ୍ତରପ୍ରଦେଶରେ, ସାରା ଭାରତବର୍ଷରେ ନରେନ୍ଦ୍ର ମୋଦିକୁ ଦେଖିବାର ଗୋଟେ ଜିନିଷ ଅଛି, ସେ ହେଉଛି ୟୁଜିସି। ଏବେ ବି ଅଣ୍ଡର କରେଣ୍ଟ ଅଛି ୟୁଜିସିର। ୟୁଜିସିକୁ ବିରୋଧ କରୁଛନ୍ତି ଯୁବବର୍ଗ। ଯୁବବର୍ଗ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରତି ସନ୍ଦେହ ଚକ୍ଷୁରେ ଅଛନ୍ତି। ୟୁଜିସିକୁ ନେଇକି ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଆକସ୍ମିକ ଭାବରେ ଛାତ୍ରଛାତ୍ରୀ ଏବଂ ଯୁବବର୍ଗ ଏବଂ ସେମାନଙ୍କର ଗାର୍ଡ଼ିଆନ୍ ଆସି ରାଜରାସ୍ତାକୁ ଆସିଲେ, ରିଜର୍ଭେସନକୁ ଉଚ୍ଛେଦ କରିବା ପାଇଁ କହିଲେ, ଏ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଗୋଟେ ଜନମତ ଅଣ୍ଡର କରେଣ୍ଟରେ ଅଛି। ଏହାକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଯଦି ଏହାକୁ ଅସ୍ୱୀକାର କରିବେ, ତାହେଲେ ଭାରତୀୟ ଜନତା ପାର୍ଟି କ୍ଷତି ସହିବ। ହୁଏତ ସରକାରକୁ ଆସିପାରେ 27 ମସିହା ଯେଉଁ ଦୁଇ ଚାରିଟା ନିର୍ବାଚନ ହେବ ରାଜ୍ୟରେ, କିନ୍ତୁ କ୍ଷତି ହେବ ଭାରତୀୟ ଜନତା ପାର୍ଟିରେ। ଏବଂ ଆଉ ଗୋଟେ ଆଗକୁ ଗଲେ ଆପଣ ଦେଖିବେ ଯେ ୟୁଜିସିକୁ ନେଇକି ଯେମିତି ଭାରତୀୟ ଜନତା ପାର୍ଟିର ରାଜନୀତି ଚାଲିଛି, ଯୋଗୀଜୀଙ୍କର ରାସ୍ତାକୁ ଯେମିତି ବନ୍ଦ କରିଦେବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ପ୍ରଚେଷ୍ଟା କରିଥିଲେ, ତାଙ୍କ ପଛରେ କାହାର ହାତ ଅଛି ଆମେ ଜାଣିନୁ।
ୟାକୁ ଉତ୍ତରପ୍ରଦେଶ ଯୋଗୀଙ୍କୁ ରୋକିବାକୁ ଯାଇକି ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ତିନି ପଦ ପଛକୁ ପଳେଇଛି। ତ କେବଳ ଏଇଠି ନୁହେଁ, ୟୁଜିସି ନୁହେଁ, ଚାକିରି ଏବଂ ୟୁଥମାନଙ୍କର ସହଯୋଗ ନ କରେ, ୟୁଥମାନଙ୍କୁ ଗୁରୁତ୍ୱ ନ ଦେବା, ୟୁଥମାନଙ୍କୁ ବେକାର କରିଦେବା, ଏକ୍ଜାମରେ ଯେମିତି ବାରମ୍ବାର ଗଡ଼ବଡ଼ ହେଉଛି ସାରା ଭାରତବର୍ଷରେ, ଏନ୍ଆଇଟିକୁ ନେଇକି ମଧ୍ୟ ଯୁବବର୍ଗମାନଙ୍କ ଭିତରେ ଅସନ୍ତୋଷ ରହିଛି। ଯେମିତି ବନ୍ଦେ ମାତରମ୍ ଯେଉଁ ଚାଲିଲା, ପ୍ରସାର ପ୍ରସାର ଚାଲିଲା, ଗୋଟେ ଜାତୀୟତାବାଦ ସୃଷ୍ଟି କରିବା ପାଇଁ ହେଲା, ଯେମିତି ଜାଗରୁକ ହେବା କଥା ଯୁବବର୍ଗ ଭିତରେ ସାରା ଦେଶରେ ସେଇଟା ହେଇନି, ଯେଉଁଟାକି ୟୁଜିସିର ଅଣ୍ଡର କରେଣ୍ଟ, ସରକାରୀ ବିରୋଧୀ ଅଣ୍ଡର କରେଣ୍ଟ ସିଧାସଳଖ ଜାଣି ହେଉଛି ଯେ ୟୁଜିସି ହିଁ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ କ୍ଷତି କରିଛି। ସମୟ ଅଛି 27 ମସିହା ପର୍ଯ୍ୟନ୍ତ। ଏଇଟା ବେଶୀ ପ୍ରଭାବ ହେଉଛି ଉତ୍ତରପ୍ରଦେଶରେ, ତେଣୁ ଉତ୍ତରପ୍ରଦେଶ କଥା ଆମେ କହୁଛୁ, ଜାତିଗତ ସେଠି ବେଶୀ ଅଛି। ତ ବର୍ଷେରୁ ଉର୍ଦ୍ଧ୍ୱ ସମୟ ଅଛି, ୟାକୁ କିଛି ତ ଗୋଟେ ସମାଧାନ କରିହେବ ଏବଂ ନରେନ୍ଦ୍ର ମୋଦି ତାଙ୍କର ଲୋକପ୍ରିୟତାକୁ ବଜାୟ ରଖିବା ପାଇଁ ଏବଂ ଯୋଗୀଜୀଙ୍କର ଲୋକପ୍ରିୟତାକୁ ତ୍ୱରାନ୍ୱିତ କରିବା ପାଇଁ ଏଇ ୟୁଜିସି, ୟୁଥ୍, ଜବ୍, ଏକ୍ଜାମ୍, ନିଟ୍କୁ ଗୁରୁତ୍ୱ ସହକାର ବିଚାର କରି ଯୁବବର୍ଗମାନଙ୍କୁ ସନ୍ତୁଷ୍ଟ କରିବାର ଅଛି, ନହେଲେ ନେଡ଼ିଗୁଡ଼ କହୁଣିକି ବହିଯିବ। ନମସ୍କାର।